ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଓଡ଼ିଶା ଜୋଗ୍ରାଫିରେ ଆମେ ପାର୍ଟ 3 ଦେଖିବା ପିଲାମାନେ। ପାର୍ଟ 1 ଏବଂ 2 ଅଲରେଡ଼ି ସରିଛି। ଯଦି ଆପଣ ଦେଖିନାହାନ୍ତି, ଏଇ ଭିଡ଼ିଓ ଉପର ବଟମ୍ ଲିଙ୍କରେ ଆପଣଙ୍କୁ ସେୟାର କରିଦେବି, ତାକୁ ଆପଣ ଚେକ୍ କରିନେବେ, ଯାହାକି ଏଏସ୍ଓ ଏକ୍ଜାମ୍ ପାଇଁ ବହୁତ ସ୍ପେଶିଆଲ। କ'ଣ ପାଇଁ ନା ଆପଣଙ୍କ ଏକ୍ଜାମରେ ଆସିଛି ଏଇଟା। ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯଦି ଆପଣ ଅନଏକାଡେମୀରେ ଚାହୁଁନ୍ତି OCS exam ପାଇଁ କ୍ଲାସ୍ କରିବାକୁ, ବ୍ୟାଚ୍ କୋର୍ସ ପିଲାମାନେ ଆମର 5 ଜାନୁଆରୀରୁ ଆମେ ଷ୍ଟାର୍ଟ କରିଛୁ ଏବଂ ମିଶନ ଏଏସ୍ଓ ନାଁରେ ବ୍ୟାଚ୍ ନମ୍ବର VIII ପିଲାମାନେ 12 ଜାନୁଆରୀ ଷ୍ଟାର୍ଟ ହେଉଛି। ସିଲାବସ୍ ଫୁଲ୍ କଭର ହେଉଛି ଏଠି। କେବଳ 3 ମାସ ପାଇଁ ଜଏନ୍ କରନ୍ତୁ, OCS class କରିପାରିବେ, ଏଏସ୍ଓ କ୍ଲାସ୍ କରିପାରିବେ, OSSC class ମଧ୍ୟ କରିପାରିବେ। କେମିତି ଆପଣ ଜଏନ୍ କରି ଦେଖନ୍ତୁ। ଫାଷ୍ଟ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଗୋଲ୍ ମାଗିବ, ଆପଣ ସେଠି OPSC goal choose କରିବେ। ଷ୍ଟେଟ୍ PSC ଆଗ ସର୍ଚ୍ଚ କରିବେ। ସର୍ଚ୍ଚ କରିକି OPSC click କରି ଲଗ୍ଇନ୍ କଲା ପରେ ଆସିବ ଗେଟ୍ ସବସ୍କ୍ରିପସନ୍ ନାଉ। ତାପରେ କ୍ଲିକ୍ କରି 3 ମାସ, 6 ମାସ ଯାହା ବି ଦରକାର ଆପଣ କ୍ଲିକ୍ କରିପାରିବେ। ସେଇ ଟାଇମ୍ରେ ଆପଣଙ୍କୁ ରେଫରାଲ୍ କୋଡ଼୍ ମାଗିବ ଡିସକାଉଣ୍ଟ ପାଇଁ। ଆପଣ BWRLIV ଏଇ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରିବେ, ନାଇଁ ତ 10% ଡିସକାଉଣ୍ଟ ଲିଙ୍କ୍ ମଧ୍ୟ ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେଇଛି। ତାକୁ ଆପଣ କ୍ଲିକ୍ କରି ଜଏନ୍ କଲା ପରେ 3 ମାସକୁ 3600 ଆସିବ ଜମା ଏବଂ 6 ମାସକୁ 6480 ଟଙ୍କା ଆସିବ। ଯାହା ବି ଡାଉଟ୍ ଅଛି ଆପଣଙ୍କର, ଏଇ ନମ୍ବର SMS କରି ମଧ୍ୟ ବୁଝିପାରିବେ how to join Unacademy. ଏଇଟା ହେଉଛି ମୋ ରେଫରାଲ୍ କୋଡ଼୍। ଆପଣ ଏଇ କୋଡ଼୍ ୟୁଜ୍ କରି 10% ଡିସକାଉଣ୍ଟ ପାଇପାରିବେ। ଯାହା ବି ଡାଉଟ୍ ଆପଣ ଏଇ ନମ୍ବରରେ କଲ୍ କରି ମଧ୍ୟ ବୁଝିପାରିବେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ସେଟ୍ର, who of the following was awarded India's fourth highest civilian honour Padma Shri award? Padmashri ପିଲାମାନେ କିଏ ପାଇଥିଲେ? ବିନୋଦ କାନୁନଗୋ, ପ୍ରାଣକୃଷ୍ଣ ପରିଜା, ଗୋକୁଳାନନ୍ଦ ମହାପାତ୍ର, ନିଖିଳାନନ୍ଦ ପାଣିଗ୍ରାହୀ। 76 ନମ୍ବର ପିଲାମାନେ ଆନ୍ସର ଆପଣ ହେବ option number A, Binod Kanungo. Next question, when was Odisha Vigyan Academy establish? ଓଡ଼ିଶାର ବିଜ୍ଞାନ ଏକାଡେମୀ କେବେ ଏଷ୍ଟାବ୍ଲିଶ ହୋଇଥିଲା? ଓଡ଼ିଶାର ବିଜ୍ଞାନ ଏକାଡେମୀ ପିଲାମାନେ କେବେ ଏଷ୍ଟାବ୍ଲିଶ ହୋଇଥିଲା? 1981 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। Who was first recipient of Biju Patnaik Award for Scientific Excellence? କିଏ ପାଇଥିଲେ ଫାଷ୍ଟ? ଦୀପିକା ମହାନ୍ତି, ଜନାନ ଦେବ ମହାରଣା, ଲଳିତ ମୋହନ ପଟ୍ଟନାୟକ, କୁଳମଣି ପରିଡ଼ା। ଆନ୍ସର ହେବ ପିଲାମାନେ ଦୀପିକା ମହାନ୍ତି, 2006ରେ ପାଇଥିଲେ ଏଇଟା। Who wrote the popular book? Popular book ନା ପିଲାମାନେ ସାମ୍ପ୍ରତିକତାର ଅନୁଚିନ୍ତାରେ ବିଜ୍ଞାନ ଓ ବୈଜ୍ଞାନିକ। ବିଭୁପ୍ରସାଦ ମହାପାତ୍ର, ଗୋକୁଳାନନ୍ଦ ମହାପାତ୍ର, ନିଖିଳାନନ୍ଦ ପାଣିଗ୍ରାହୀ, ରମେଶ ଚନ୍ଦ୍ର ପରିଡ଼ା। ଆନ୍ସର ହେବ C, option number C is right answer. Next question, which oldest school of ଓଡ଼ିଶାର ଓଲ୍ଡେଷ୍ଟ ସ୍କୁଲ କୋଉଟା? ପୁରୀ ଜିଲ୍ଲା school, Antony Convent School, Ravenshaw College School, ବିଜ୍ଞାନ ବିଦ୍ୟାଳୟ। ଆନ୍ସର ହେବ ରେଭେନ୍ସା କଲେଜିଏଟ୍ ସ୍କୁଲ। 1851 ପିଲାମାନେ ଏଇଟା ଷ୍ଟାର୍ଟ ହେଇଥିଲା। 1851ରେ ଷ୍ଟାର୍ଟ ହେଇଥିଲା Ravenshaw Collegiate School. Next question, who was first president of Odisha Vigyan ଏକାଡେମୀର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ? ଓଡ଼ିଶା ବିଜ୍ଞାନ ଏକାଡେମୀର ଫାର୍ଷ୍ଟ ପ୍ରେସିଡେଣ୍ଟ। ଆନ୍ସର ପିଲାମାନେ ହେବ ବଳଭଦ୍ର ପ୍ରସାଦ, right answer. Next question, when did Government of Odisha declare film making and construction of cinema theatre as an industries in the state? Question, when did Government of Odisha declare କଲା film making and construction of cinema theatre ଗୋଟେ ଇଣ୍ଡଷ୍ଟ୍ରି ରୂପେ? 1970, 72, 74, 76। ଆନ୍ସର ହେବ 1974, right answer. When was Odisha Film Development Corporation formed? Odisha Film Development Corporation formed 1972, 74, 76, 78। Answer 1976, right answer. Who was first person from Odisha to receive the Padma Bhushan Award? Padma Bhushan Award ପାଇଥିଲେ ଫାର୍ଷ୍ଟ ପର୍ସନ ଓଡ଼ିଶାରୁ ପଦ୍ମଭୂଷଣ ଆୱାର୍ଡ ପାଇଥିଲେ। ଆନ୍ସର ହେବ option number C, Mahadev Iyer Ganapati. What was Odisha called ancient time? ଓଡ଼ିଶାକୁ ଆନ୍ସିଏଣ୍ଟ ଟାଇମ୍ରେ କ'ଣ କହୁଥିଲେ? କଳିଙ୍ଗ, କୋଙ୍କାନ, କୁରୁକ୍ଷେତ୍ର, ଦାସ। ଆନ୍ସର ହେବ କଳିଙ୍ଗ। Next question, when did Kalinga War end? Kalinga War କେବେ ଏଣ୍ଡ ହୋଇଥିଲା? ଆନ୍ସର ହେବ 261 BC. Next, when was Jagannath Temple Completed? When was Jagannath temple completed? Answer ପିଲାମାନେ ହବ ଏଠି କେବେ ଜଗନ୍ନାଥ ଟେମ୍ପଲ କମ୍ପ୍ଲିଟ୍ ହେଲା? କେବେ ଜଗନ୍ନାଥ ଟେମ୍ପଲ କମ୍ପ୍ଲିଟ୍ ହେଲା? ଏଟା କେବେ ହେଲା କମ୍ପ୍ଲିଟ୍? ତ ଏଠି ଆପଣଙ୍କ ଆନ୍ସର ହବ ପିଲାମାନେ 1161। Next question, which poet is known as Kavi Samrat? କବି ସମ୍ରାଟ ଆମେ କାହାକୁ କହିବା? କବି ସମ୍ରାଟ ଆମେ କାହାକୁ କହିବା ପିଲାମାନେ? ଏଠି ଆନ୍ସର ହବ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ Upendra Bhanja, right answer. Next question, who wrote book Gita Gobinda? Gita Gobinda କିଏ ଲେଖିଥିଲେ? ଗୀତ ଗୋବିନ୍ଦ କିଏ ଲେଖିଥିଲେ ପିଲାମାନେ? ଆମେ ସମସ୍ତେ ଜାଣିଛେ ବହି ଏବଂ ଇଜି ମଧ୍ୟ କ୍ୱେଶ୍ଚିନ୍। ଜୟଦେବ ଗୀତ ଗୋବିନ୍ଦ ରଚୟିତା କରିଥିଲେ। Next question, when was Konark temple included in the UNESCO World Heritage List? UNESCO World Heritage List ରେ କୋଣାର୍କ ଟେମ୍ପଲ କେବେ ଇନକ୍ଲୁଡ ହେଲା? 1978 right answer. 1900 ସରି 1984 right answer. What was capital of Odisha before Bhubaneswar? Bhubaneswar before ଓଡ଼ିଶାର କ୍ୟାପିଟାଲ କିଏ ଥିଲା? ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, କଟକ। ଏଠି Cuttack is right answer. Who constructed the Konark temple? କିଏ ତିଆରି କରିଥିଲେ Konark temple? Who constructed Konark temple? Right answer ହେବ ନରସିଂହ ଦେବ ଏକ, ପ୍ରଥମ Narasingha Deva. When was first Odia magazine ଜହ୍ନରଣ ମଧ୍ୟ ଏଟା ଭୁଲ ଲେଖିଛି, ପବ୍ଲିଶ ହେଲା 1849ରେ। Which dynasty is believed to be have built Lingaraj temple? କୋଉ ଡାଇନାଷ୍ଟି ଲିଙ୍ଗରାଜ ଟେମ୍ପଲ ବିଲ୍ଡ ତିଆରି କରିଥିଲେ? ଆନ୍ସର ହେବ Somavanshi dynasty. Who was first recipient of Odisha to receive Jnanpith Award? Odia ଲାଙ୍ଗୁଏଜରେ ପାଇଥିଲେ ଜ୍ଞାନପୀଠ ଆୱାର୍ଡ। ଆନ୍ସର ହେବ ପିଲାମାନେ ଏଠି Gopinath Mohanty. Who received Jnanpith Award for Odia language from Odisha 2011? Answer ହେବ Pratibha Roy, right answer. Which was the first Odia newspaper? First Odia newspaper ପିଲାମାନେ କୋଉଟା? ଆନ୍ସର ହେବ Utkal Deepika is right answer, first Odia newspaper. Who is credited as creator of the Dhumpa Sangeet? Dhumpa ସଙ୍ଗୀତର କ୍ରିଏଟର କିଏ? ଏଟା ଆନ୍ସର ପିଲାମାନେ ହବ Baladev Rath, right answer. When was Utkal Deepika Odia newspaper started? ଏଠି 1836 46 କେବେ ଷ୍ଟାର୍ଟିଂ ହେଲା? ଏଠି ଆନ୍ସର ହେବ 1866 ମସିହାରେ ପିଲାମାନେ ଯାହାକି ଷ୍ଟାର୍ଟ ହେଲା Utkal Deepika Odia newspaper. Where was Odia magazine Bodhodayini publish? Answer ହେବ ବାଲେଶ୍ୱର ପବ୍ଲିଶ ହେଲା। ଇଏ ଥିଲା ପିଲାମାନେ ଆପଣଙ୍କର ପାର୍ଟ 3, ଯାହାକି 25 କ୍ୱେଶ୍ଚିନ୍। ମୋଟ ଉପରେ ପାର୍ଟ 1 2 3 ମିଶି ମୁଁ 200 କ୍ୱେଶ୍ଚିନ୍ କମ୍ପ୍ଲିଟ୍ କଲି ଓଡ଼ିଆ ଜୋଗ୍ରାଫି ଉପରେ। ଏସବୁ ଇମ୍ପୋର୍ଟାଣ୍ଟ ପିଲାମାନେ, ଯଦି ଆପଣ ଦେଖିନାହାନ୍ତି ପାର୍ଟ 2 ଏବଂ 1 ଉପରେ ଆପଣଙ୍କୁ ଲିଙ୍କ୍ ସେୟାର କରି ତାକୁ ଆପଣ ଚେକ୍ କରିନିଅନ୍ତୁ।